ବିଜେପି ଉପରେ ବର୍ଷିଲେ ରାଜ୍ୟ ମହିଳା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି ପ୍ରେସମିଟ୍ ଜରିଆରେ। ରାୟଗଡ଼ା ସ୍ଥାନୀୟ ସର୍କିଟ ହାଉସରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମହିଳା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେ କହିଥିଲେ ଯେ ରାଜ୍ୟରେ କିମ୍ବା ଦେଶରେ ମହିଳାମାନଙ୍କ ପାଇଁ କୌଣସି ସୁରକ୍ଷା ନାହିଁ। ବିଧାୟକ ଆପାଲ ସ୍ୱାମୀ କାଡ୍ରାକା କହିଛନ୍ତି ଯେ ମୋଦି ସରକାର ମହିଳାମାନଙ୍କୁ ଠକୁଛନ୍ତି ଏବଂ ମହିଳା ବିଲ୍ ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେ ପ୍ରଶ୍ନ କରିଛନ୍ତି ଯେ 2023 ପାରିତ ହୋଇଥିବା ଏହି ବିଲ୍ କାହିଁକି ବାତିଲ ହେଲା ଏବଂ 2026ରେ ଏହାକୁ ପୁଣି କାହିଁକି ଆଗତ କରାଗଲା? ସମସ୍ତ ରାଜ୍ୟରେ ବିଧାନସଭା ଆସନ ଏବଂ ସାଂସଦ ଆସନ ଅନୁସାରେ ମହିଳା ବିଲ୍ ସଂରକ୍ଷଣ ପ୍ରଚଳନ କରିବା ପରିବର୍ତ୍ତେ ଆସନ ବୃଦ୍ଧି କରି ମହିଳା ବିଲ୍ ସଂରକ୍ଷଣ ପ୍ରଚଳନ କରିବାର ଅର୍ଥ କ'ଣ? ସେ କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବୃଦ୍ଧା ବୃଦ୍ଧଙ୍କୁ 3500 ପେନ୍ସନ୍ ଦିଆଯିବ, ମାଗଣା ବିଦ୍ୟୁତ ସେବା ଯୋଗାଇ ଦିଆଯିବ। କଂଗ୍ରେସ ଅଭିଯୋଗ କରିଛି ଯେ ଗୋଟିଏ ବି ପ୍ରତିଶ୍ରୁତି ପୂରଣ ହୋଇନାହିଁ। କଂଗ୍ରେସ ବିଧାୟକ ଆପଲ ସ୍ୱାମୀ କାଡ୍ରାକା ମହିଳାମାନଙ୍କ ପାଇଁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିବେ। କଂଗ୍ରେସ ଦୁର୍ଗା ପଣ୍ଡା କହିଥିଲେ ଯେ କଂଗ୍ରେସ ଦଳ ସବୁବେଳେ ମହିଳାଙ୍କ ପାଇଁ ଲଢ଼ିବା। କଂଗ୍ରେସର ଉପାଧ୍ୟକ୍ଷ ରତ୍ନମଣି ଉଲ୍ଲାକା, ଭୋକାଲି ସେଠୀ, ସଦସ୍ୟ ମୁରଲୀ ନାୟକ ଏବଂ କର୍ମୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ରାୟଗଡ଼ା ଜିଲ୍ଲାର ଜିଲ୍ଲା ସଭାପତି ଏଇଠି ଆମ ପାଖରେ ଅଛନ୍ତି ତଥା ବିଧାୟକ ରାୟଗଡ଼ା, ସମସ୍ତ କର୍ମକର୍ତ୍ତା ଏଇଠି ମଧ୍ୟ ଅଛନ୍ତି ଆମ ପାଖରେ। ଆମେ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ମହିଳା ସଂରକ୍ଷଣ ଉପରେ, 33% ମହିଳା ସଂରକ୍ଷଣ ଉପରେ ଆପଣମାନଙ୍କ ଜରିଆରେ ପ୍ରତ୍ୟେକ ପଞ୍ଚାୟତ, ବ୍ଲକ, ଗାଁକୁ ଯାଉ ବୋଲି ଆମେ ଆଶା ରଖୁଛୁ। ଏଇ ଯେଉଁ ବିଜେପି ସରକାର ମିଛ ପ୍ରଲୋଭନ, କୁମ୍ଭୀର କାନ୍ଦଣା, ଏଇଟା ସମସ୍ତେ ଜାଣିଛନ୍ତି। ଯେତେବେଳେ ସଂସଦରେ ଉଠିଥିଲା ଯେ ମହିଳା ସଂରକ୍ଷଣ ବିଲ୍ଟା ପାସ୍ ହବ, କିନ୍ତୁ କାହିଁକି ତରବରିଆ ଭାବରେ ଯେ ବିରୋଧୀ ଦଳକୁ ନ ଡାକି, ସର୍ବଦଳୀୟ ବୈଠକ ନ କରି ଏତେ ତରବରିଆ ଭାବରେ ଏଇଟା କ'ଣ କରାଗଲା? ଏଇଟା ଲୋକଙ୍କୁ, ମହିଳାଙ୍କୁ ଭୁଆଁ ବୁଲାଗଲା ନା ମହିଳାମାନଙ୍କୁ ଲଲିପପ୍ ଦିଆହେଲା? ଏଇଟା କଂଗ୍ରେସ ବିରୋଧ। କଂଗ୍ରେସ ତ ଏଇଟା ଆଣିଥିଲା, 33% ସଂରକ୍ଷଣ ବିଲ୍ଟା କଂଗ୍ରେସ ହିଁ ଆଣିଥିଲା। ଆଉ ସମସ୍ତେ ଜାଣନ୍ତି ଯେ 33% ମହିଳା ପାଇଁ କଂଗ୍ରେସର ଅବଦାନ କ'ଣ, କଂଗ୍ରେସ ମହିଳାମାନଙ୍କ ପାଇଁ କ'ଣ କରିଛି, ଏଇଟା ସମସ୍ତେ ଜାଣନ୍ତି। ତେଣୁ ଆପଣମାନଙ୍କୁ ଡକାଯାଇଥିଲା ପ୍ରେସ୍ ମାଧ୍ୟମରେ ଆପଣମାନେ ଜାଣନ୍ତୁ ଯେ ଏଇ ସରକାର ଯେଉଁ ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଏଇଟା ଏକଦମ ଅନ୍ୟାୟ କଥା। କଂଗ୍ରେସ ମହିଳାମାନଙ୍କ ପାଇଁ ଅଛି, ସମ୍ମାନ ଦେଇଛି, ଆଗାମୀ ଦିନରେ ସମ୍ମାନ ମଧ୍ୟ ଦେବ। ତେଣୁ ଏଇ ଯେଉଁ 33% କଥା ଉଠୁଛି, ଆଶା ରଖିଛୁ ଆମେ କରିବେ। କିନ୍ତୁ ସେଇଟା ଯେଉଁ ବାହା ବାହା ନେବେ ବୋଲି ଭାବୁଛନ୍ତି, ସେଇଟା ଭୁଲି ଯାଆନ୍ତୁ। ବାହା ବାହା ନେବ କଂଗ୍ରେସ? କଂଗ୍ରେସ ବନେଇଥିଲା, କଂଗ୍ରେସ ତିଆରି କରିଥିଲା ମହିଳା ସଂରକ୍ଷଣ ଉପରେ, ବାହା ବାହା ନେବ କଂଗ୍ରେସ? ତେଣୁ ଆପଣଙ୍କ ମାଧ୍ୟମରେ ଚାରିଆଡ଼େ ଯାଉ, କଂଗ୍ରେସ କରିଥିଲା, ଆଗାମୀ ଦିନରେ କରିବ ବୋଲି ଆଶା ରଖିଛୁ। କିନ୍ତୁ କେବେ ହବ, କେବେ ଏ ସରକାର ମହିଳାମାନଙ୍କୁ ସମ୍ମାନ ଦଉଛି, ମହିଳା ସଂରକ୍ଷଣ ବିଲ୍ କେବେ ପାସ୍ କରୁଛି, ସେ ଅପେକ୍ଷାରେ ରହିଛୁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।